Welcome to Priya's Kitchen. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କିଛି ୟୁନିକ୍ ଷ୍ଟାଇଲରେ ମାଛ ବେସର ନେଇ ଆସିଛି। ଆପଣ ବହୁତ ପ୍ରକାର ମାଛ ତରକାରୀ ତ ବନେଇକି ଖାଇଥିବେ, ମାଛ ବେସର କିନ୍ତୁ ସମସ୍ତେ ଖାଇବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣ ଗୋଟେ ଥର ଏଇଭଳି ଭାବରେ ବନେଇବେ, ଘରେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଏବେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ମାଛ ବେସର ବନାଇବା ପାଇଁ ପ୍ରଥମେ ଏଠି ମୁଁ କିଲେ ମାଛକୁ ନେଇଛି। ମୁଁ ଏଠି ରୋହି ମାଛ ନେଇଛି, ଆପଣ ଯେକୌଣସି ମାଛ ଏଠି ନେଇପାରିବେ ଆଉ ମାଛର କ୍ୱାଣ୍ଟିଟି ନିଜ ହିସାବରେ ନେଇପାରିବେ। ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମାଛକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ପ୍ୟାନ୍ରେ ତେଲକୁ ଗରମ କରିବା। ମୁଁ ଏଠି ସୋରିଷ ତେଲକୁ ଭଲ ଭାବରେ ଗରମ କରିନେଉଛି। ମାଛ ଭାଜିବା ପାଇଁ ଯେତିକି ତେଲ ଆବଶ୍ୟକ, ସେଇ ହିସାବରେ ତେଲକୁ ଗରମ କରିନେବେ। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମାଛକୁ ଏମିତି ଗୋଟି ଗୋଟି କରିକି ପକାଇ ନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଏବେ ଆମର ପୁରା ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ମାଛ ସବୁକୁ ଭଲ ଭାବରେ ଭାଜି ସାରିଲା ପରେ ମସଲା ପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ବଡ଼ ଟମାଟରକୁ ମୁଁ କାଟିକି ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ସେଇ ମିକ୍ସିଂ ଜାର୍ରେ ଆଉ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ପାଇଁ ଏଠି ମୁଁ ନେଇଛି 2 ଚାମଚ ସୋରିଷ ଆଉ କିଛି ଧନିଆ ପତ୍ର ଆଉ 1 ଚାମଚ ଜିରା ଆଉ 1 ଚାମଚ ଗୋଟା ଧନିଆ ଆଉ ଗୋଟେ ବୁଦା ରସୁଣ ଆଉ କିଛି କଞ୍ଚା ଲଙ୍କା ଆଉ 10-12ଟି ଗୋଲମରିଚ। ଏସବୁକୁ ଏବେ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଦେଇସାରିଲା ପରେ ସେଥିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ପେଷ୍ଟ ଏଠି ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ ବେଶୀ ପାଣି ଦେଇନି। ମସଲା କେତେ ଭଲ ଭାବରେ ଆମର ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଦେଖନ୍ତୁ। ଆପଣ ବି ଏଇଭଳି ଭାବରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବେ ପୁରା ଚିକଣ କରିକି। ଏବେ ଆମେ ତାକୁ ସାଇଡ଼ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଦେଖନ୍ତୁ, ତରକାରୀ ବନାଇବା ପାଇଁ ମୁଁ ଏଠି କଡ଼େଇକୁ ବସେଇ ନେଇଛି। କଡ଼େଇ ବସେଇ ସାରିଲା ପରେ ସେଥିରେ ସୋରିଷ ତେଲକୁ ଦେବା। ଆପଣ ତେଲ ନିଜ ହିସାବରେ ନେଇପାରିବେ, କାହିଁକିନା ବହୁତ ଜଣ ତେଲ କମ୍ ଖାଇବାକୁ ପସନ୍ଦ କରିଥାନ୍ତି। ତେଲ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିଥିବେ, ତେଲକୁ ପୁରା ଗରମ ବି କରିବେନି। ତେଲ ଦେଇସାରିଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ରାଗ କିନ୍ତୁ ଆପଣଙ୍କ ହିସାବରେ ଆପଣ ଏଠି ନେଇପାରିବେ। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପାଇଁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଯଦି ହାଇରେ ଦେଇଦେବେ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପୋଡ଼ିଯିବ ଆଉ କଳା ପଡ଼ିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଯେମିତି ତେଲ ନଖ ଉଷୁମ କୁହନ୍ତି, ସେଇଭଳି ଭାବରେ ହିଁ ତେଲକୁ ହିଟ୍ କରିବେ। ଷ୍ଟାର୍ଟିଂରୁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଲେ ତରକାରୀରେ ବହୁତ ସୁନ୍ଦର କଲର୍ ଆସିଥାଏ। 30ରୁ 40 ସେକେଣ୍ଡ ପାଇଁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମୁଁ ଏଥିରେ ଏକ୍ସଟ୍ରା ମସଲା କିଛି ବି ଆଉ ପକାଇବିନି। ତଥାପି ଆପଣ ଦେଖିବେ କେତେ ଡିଲିସିୟସ୍ ବନିକି ରେଡ଼ି ହେଇଯିବ। ଆପଣ ଯଦି ଫଟାଫଟ ମାଛ ତରକାରୀ ବନାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ପ୍ରୋସେସ୍ରେ ଆପଣ କରିପାରିବେ। ବହୁତ ଜଲ୍ଦି ବନିକି ରେଡ଼ି ଯାଇଥାଏ, କାହିଁକିନା ସୋରିଷ ମସଲାକୁ ବେଶୀ ସମୟ ପାଇଁ କଷିବାକୁ ପଡ଼ିନଥାଏ। ମସଲା ପେଷ୍ଟକୁ ଦେଇସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ସୋରିଷ ମସଲାକୁ ଆପଣ ବେଶୀ ସମୟ ପାଇଁ କଷିବେନି, ନହେଲେ ମସଲା ପିତା ହେଇଯିବ ଆଉ ତରକାରୀ ବି ପୁରା ପିତା ଲାଗିବ। 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ସାରିଲା ପରେ ଏବେ ଆମେ ସେଥିରେ ମିକ୍ସିଂ ଜାର୍କୁ ଧୋଇକି ସେ ପାଣିକୁ ଏଥିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ମସଲାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ସେଥିରେ କଭର୍ ଦେଇଦେବା, ମସଲା ପୁରା ଭଲ ଭାବରେ କଷି ହେବା ପାଇଁ। ଆପଣ ଚାହିଁଲେ କଭର୍ ନ ଦେଇ ସେମିତି ବି ମସଲାକୁ କଷି ପାରିବେ। କଭର୍ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ ଆଉ 5 ମିନିଟ୍ ପାଇଁ ସେମିତି ହିଁ ତାକୁ ଛାଡ଼ି ନେବେ। 5 ମିନିଟ୍ ଏଠି ଆମର ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଉଛି। ମସଲାରେ ଦେଖନ୍ତୁ କେତେ ଭଲ ଭାବରେ ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ତାମାନେ ମସଲା ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ଆମେ ବିନା କଭରରେ ଆଉ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି କଷି ନେବା। ମସଲାରୁ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରିବ, ଆପଣ ସେତେବେଳେ ଜାଣିବେ ମସଲା ପୁରା ଭଲ ଭାବରେ କଷି ହେଇସାରିଲାଣି ବୋଲି। ମସଲାକୁ 3ରୁ 4 ମିନିଟ୍ ପାଇଁ କଷି ସାରିଲା ପରେ ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା ଆଉ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଦେଖନ୍ତୁ, ମସଲା ଏବେ ଆମର ପୁରାପୁରି ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଆପଣ ଏକା ସହିତ ପାଣି ଦେବେନି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆଉ ଗୋଟେ ଗ୍ଲାସ୍ ପାଣି ଦେବି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ନିଜ ହିସାବରେ ପାଣି ଆପଣ ଏଠି ଦେଇପାରିବେ।
ପାଣି ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା ଆଉ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ତରକାରୀ ଟିକେ ଫୁଟିବା ପର୍ଯ୍ୟନ୍ତ ତାକୁ ସେମିତି ଛାଡ଼ି ନେବା କଭର୍ ଦେଇକି। 10 ମିନିଟ୍ ଏଠି ଆମର ହେଇସାରିଲାଣି। ଏବେ ଆସନ୍ତୁ ଆମେ କଭର୍ କାଢ଼ିନେବା। ଝୋଳ ଦେଖନ୍ତୁ କେତେ ଭଲ ଭାବରେ ଆମର ଫୁଟି ଆସିଲାଣି। ଏବେ ଆମେ ଏଇ ଟାଇମ୍ରେ ମାଛ ସବୁକୁ ସେଥିରେ ପକାଇ ନେବା। ଆପଣ ଚାହିଁଲେ ଆଳୁ ବି ମଧ୍ୟ ଏଠି ନେଇପାରିବେ। ମାଛ ସବୁକୁ ପକାଇ ସାରିଲା ପରେ ହାଇ ଫ୍ଲେମ୍ରେ 15 ମିନିଟ୍ ପାଇଁ ତାକୁ ସେମିତି ହିଁ ଛାଡ଼ି ନେବା ଫୁଟିବା ପାଇଁ। ଆପଣ ଚାହିଁଲେ କଭର୍ ଦେଇକି ମଧ୍ୟ ତରକାରୀକୁ ଫୁଟେଇ ପାରିବେ। ମୁଁ କିନ୍ତୁ ବିନା କଭରରେ ତାକୁ ସେମିତି ହିଁ ଫୁଟେଇବି। ତରକାରୀକୁ ଏବେ ମୁଁ 15ରୁ 17 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ସାରିଲାଣି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ଗ୍ୟାସ୍କୁ ଅଫ୍ କରିନେବେ। ମୁଁ ଦେଖନ୍ତୁ ତରକାରୀର କନସିଷ୍ଟେନ୍ସିକୁ ଏତିକି ହିଁ ରଖିଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ ପକାଇବା। ଆପଣ ଆକୁ ଗରମ ଭାତ, ରୁଟି, ନାନ୍ ସହିତ ବି ଖାଇପାରିବେ। ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିକି ତାକୁ 2ରୁ 3 ମିନିଟ୍ ପାଇଁ ସେମିତି ଫୁଟେଇ ନେବା। ତାପରେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ ଆମର ମାଛ ବେସର କେତେ ଡିଲିସିୟସ୍ ଦେଖାଯାଉଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ବନିଥିବ ଇଏ। ଆପଣ ଗୋଟେ ଥର ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଗ୍ୟାରେଣ୍ଟି ସହ କହୁଛି, ଆପଣ ବାର ବାର ଏଇଭଳି ହିଁ ବନେଇବେ। ଯଦି ଆପଣମାନଙ୍କୁ ମୋର ଏଇ ନୂଆ ଷ୍ଟାଇଲ୍ର ମାଛ ବେସର ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଏବେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ଆଉ ହଁ, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ଅରୁଆ ଭାତ ସହିତ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ଏକଦମ ଭୋଜି ଷ୍ଟାଇଲ୍ ଭଳି। ଏବେ ମୁଁ ରହୁଛି। ଲଭ୍ you all, Jay Jagannath.